ଆମକୁ ଗୋଟେ ଖବର ମିଳିଲା, ୱାର୍ ଟିମ୍ ନାମକ ଜଣେ NGO ଅଛନ୍ତି ଜୟପୁରରେ, ତାଙ୍କ ସେକ୍ରେଟାରୀ ଆମକୁ ଖବର ଦେଲେ କି କୋଟପାଡ଼ ଭିତରେ ଗୋଟେ ପ୍ୟାଙ୍ଗୋଲିନ୍ର ଡିଲ୍ ହେବାର ଅଛି। ତେଣୁ DFOଙ୍କର ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ ବନାଗଲା ଆଉ ଗୋଟେ ସିକ୍ରେଟ୍ ଅପରେସନ୍ ଲଞ୍ଚ କରାଗଲା। ସେ ଅପରେସନ୍ରେ ଆମେ ଜାଣିବାକୁ ପାଇଲୁ ଯେ ଆମର ବଣିଆ ବ୍ରିଜ୍ ପୂର୍ବରୁ ଗୋଟେ ନିଛାଟିଆ ଜାଗାରେ ସେଇଟା ଡିଲ୍ ହେବାର ଅଛି। ତେଣୁ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଆକ୍ୟୁଜ୍ଡ ଏ ପ୍ୟାଙ୍ଗୋଲିନ୍ଟାକୁ ଗୋଟେ ବସ୍ତାରେ ରଖିଥିଲା। ବସ୍ତା ଫୋପାଡ଼ିକି ସେ ନବରଙ୍ଗପୁର ଆଡ଼େ ପଳେଇଲା। ଆମେ ଯେବେ ଯାଏଁ ଦେଖିଲୁ, ବସ୍ତା ଭିତରେ ଲାଇଭ୍ ପେଙ୍ଗୋଲିନ୍ ଗୋଟେ ଆମେ ରେସ୍କ୍ୟୁ କଲୁ। ତାକୁ ଚେଜ୍ କଲୁ ନବରଙ୍ଗପୁର ଭିତରେ ଯାଏଁ, କିନ୍ତୁ ସେ ସେଇ ଭିତରେ କୁଆଡ଼େ ଗୋଟେ ପଳେଇଲା ଆଉ ଆମେ ତାକୁ ଧରିବାରେ ଏବେ ବିଫଳ ହେଇଛୁ, କିନ୍ତୁ ଅତି ଶୀଘ୍ର ତାକୁ ଆମେ ଧରିବୁ। ଆକ୍ୟୁଜ୍ଡର ନାଁ ବି ଆମ ପାଖରେ ଅଛି, ସେ ବିଶାଲ କୁମାର ବୋଲି ଆମେ ଜାଣୁଛୁ, ଯାହା ଆମର ଖବର ହିସାବରେ ବର୍ତ୍ତମାନ ଯାଏଁ, କିନ୍ତୁ ତାର ଅନ୍ୟ କିଛି ଠିକଣା ଆମ ପାଖରେ ନାହିଁ। ଯାହା ଜଣାପଡ଼ୁଛି, ସେ ରାଜ୍ୟ ବାହାରୁ ଆସିକି ଏଇଠି ଏ ବଜ୍ରକାପ୍ତାର କାରବାର କରିବା ପାଇଁ ଭାବୁଥିଲା। ସ୍ଥାନୀୟ ଅଞ୍ଚଳର ଲୋକ ସମ୍ପୃକ୍ତିର ଆମ ଏବେ ଯାଏଁ ଖବର ନାହିଁ। ସେ ବାହାରୁ ହିଁ ଆସିକି ଏଇଠି ଆମ କୋଟପାଡ଼ ଏରିଆରେ ଡିଲ୍ କରିବା ପାଇଁ ଚାହୁଁଥିଲା ବୋଲି ଆମ ପାଖରେ ଯାହା ଏବେ ସୁଦ୍ଧା ଖବର ଅଛି। ତଦନ୍ତ ସେଇ ଦିଗରେ ଯିବ କି ସେଇ ଆକ୍ୟୁଜ୍ ଯିଏ ଅଛି ତାକୁ ଯେମିତି ଆମେ ଧରିବୁ, ସେଇ ଦିଗରେ ହିଁ ଯିବ। ମୋ ଜାଣିବାରେ ଅଞ୍ଚଳର ଯୁବକମାନେ ଆମକୁ ସହଯୋଗ ହିଁ କରିଛନ୍ତି। ଆଉ ଯେମିତି ମୁଁ କହିଲି, ୱାର୍ ଟିମ୍ର ଯେଉଁ ସେକ୍ରେଟାରୀ ଅଛନ୍ତି ସିଏ ବି ଜଣେ ସ୍ଥାନୀୟ ଯୁବକ, ସିଏ ହିଁ ଇନଫର୍ମ କଲେ ବୋଲି ଆମେ ଏସବୁ ଏତେ ଗୋଟେ ବଜ୍ରକାପ୍ତାର ଜୀବନ ବଞ୍ଚେଇ ପାରିଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।